ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆମେମାନେ ସବୁ ଭଲରେ ଅଛୁ। ଆଉ ଆମର ଡେଲି ବର୍ଷା ହେଉଛି। ଆଉ ଦେଖନ୍ତୁ, ପାଗ କେତେ ପୁରା କୁଲ୍ କୁଲ୍ ଅଛି। ଦିନ 11ଟା ବାଜିଲାଣି। ଆଉ ପୁଅ ଏଇଠି ତାର ଗାଡ଼ିରେ ତାର ଖେଳୁଛି ସବୁ ସ୍ପ୍ରେ କରି କରିକି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଲଞ୍ଚର ରେସିପି ସେୟାର କରିବି। ତ କେବେଠୁ ଆମର କ୍ୟାଣ୍ଡେଲ୍ ଲାଇଟ୍ ଡିନର ପ୍ଲାନ୍ ଥିଲା, କିନ୍ତୁ ସକ୍ସେସ୍ ହେଇପାରୁନି। ତ ଆଜି ଲଞ୍ଚରେ ସ୍ପେଶିଆଲ୍ ସବୁ ବନିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ରୁଟି ବନେଇବା ପାଇଁକା ମୁଁ ଏଇଠି ନର୍ମାଲ୍ ଅଟା ଚକଟି ଦେଇଛି ଆଉ ସେ ଅଟାକୁ ଗୋଟେ ଟିଫିନରେ କାଢ଼ିକି ରଖିଦେଇଛି। ଆଉ ଏଇ ତସଲାରେ ଯେଉଁଥିରେ ମୁଁ ଅଟା ଚକଟିଥିଲି, ସେଇଥିରେ ମୁଁ ଚିକେନକୁ ଧୋଇଦେବି। ଲକଡାଉନ୍ ଚାଲିଛି, ତ ଯେତେ କମ୍ ବାସନ ୟୁଜ୍ କରିବେ ସେତେ ଭଲ, କାହିଁକିନା ବାସନ ତ ଆମକୁ ହିଁ ମାଜିବାକୁ ପଡ଼ିବ। ତ କବାବ ପାଇଁକା ମୁଁ କିଛି ଛୋଟ ଛୋଟ ପିସ୍ ଚିକେନ୍ କାଢ଼ି ଦେଇଛି ବୋନ୍ ବାଲା। ଆମକୁ ବୋନ୍ ବାଲା ମାନେ କବାବ ହେଲା କି ଚିକେନ୍ ପକୋଡ଼ା ହେଲା, ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଅଲଗା କାଢ଼ି ଦେଉଛି ଚିକେନ୍ କବାବ ପାଇଁକା। ଆଉ ତସଲାରେ ରଖିଛି ମୁଁ ଚିକେନ୍। ଏଇଥିରେ ମୁଁ ରୋଷ୍ଟେଡ୍ ଚିକେନ୍ କରିବି, ଗୋଟେ ଗ୍ରେଭି କରିବି। ତ ଚିକେନ୍କୁ ମୁଁ ଧୋଇ ଧାଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ଆଉ ଏଇଥିରେ କିଛି ସୋରିଷ ତେଲ ଦେଇକି ମିକ୍ସ କରିଦେବି। ଆପଣମାନେ ଯଦି ଏଇ ରେସିପିଟା ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି ଆଉ ଆକୁ ଏବେ ମୁଁ ଫ୍ରାଏ କରିବି। ଗୋଟେ କରେଇରେ ମୁଁ ଅଳ୍ପ ଟିକେ ତେଲ ନେଇଛି ଆଉ ସେଇଥିରେ ସବୁ ଚିକେନକୁ ଫ୍ରାଏ କରିଦେବି। ଡିପ୍ ଫ୍ରାଏ ତ କହିହେବନି, କିନ୍ତୁ ଟିକେ ଅଧିକା ତେଲ ଦେଇକି ଚିକେନକୁ ସବୁ ରୋଷ୍ଟ କରିଦେବେ, ମାନେ ଟିକେ ଫ୍ରାଏ କରିଦେବେ। ଏମିତି ଚିକେନର ଫ୍ଲେଭରଟା ବହୁତ ଭଲ ଆସେ। ତ ଏଇଠି ଦେଖନ୍ତୁ, ମୁଁ ଚିକେନକୁ ପକେଇକି ସବୁ ଫ୍ରାଏ କରିଦେଉଛି। ଆଉ ଏଇଥିରୁ ଗୋଟେ ମୁଁ ମଜା କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅଭିଷେକ ଆଉ ମୁଁ ପୁନେ ଯାଇଥିଲୁ, ସେତେବେଳେ ଓମ୍ ହେଇନଥିଲା। ତ ଗୋଟେ ଫ୍ରେଣ୍ଡ ଘରେ 10 ଡେଜ୍ ରହିଥିଲୁ, ଆମର ବିଟେକ୍ର ଫ୍ରେଣ୍ଡ। ତ ମୁଁ ତାଙ୍କ ଘରେ ରୋଷ୍ଟେଡ୍ ଚିକେନ୍ ବନାଉଥିଲି। ଏମିତି ଚିକେନକୁ ମ୍ୟାରିନେଟ୍ କରିକି ଫ୍ରାଏ କରିଦେଇଥିଲି। ଆଉ ତାପରେ ଗ୍ରେଭି ବନେଇବା ପାଇଁକା ଯେତେବେଳେ ମୋତେ ଗ୍ରାଇଣ୍ଡିଙ୍ଗ କରିବାର ଥିଲା ଅଦା, ରସୁଣ, ପିଆଜ ସବୁ, କରେଣ୍ଟ ପଳେଇଗଲା। ଆଉ ସେଇ ଫ୍ରେଣ୍ଡଟା ବ୍ୟାଚଲର୍ ଥିଲା, ତ କହୁଛି, ହଉ ମ, ଚାଲ ଏଇ ରୋଷ୍ଟେଡ୍ ଚିକେନ୍ ଯେଉଁ ହେଇଛି ଆକୁ ଷ୍ଟାର୍ଟର୍ ଭଳିଆ ଖାଇଦେବା, ଆଉ କିଛି ତରକାରୀ ଫରକାରୀ କରିବାନି। ତ ତାପରେ ଆମେ ଅଳ୍ପ ଟିକେ ଖାଇଦେଲୁ। ଆଉ ତାପରେ ତରକାରୀ କଲା ପରେ ସେ ଏତେ ଫ୍ୟାନ୍ ହେଇଗଲା, କହିଲା ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ମୋର ସବୁ ଚିକେନ୍ ଗୁଡ଼ାକ ଫ୍ରାଏ ହେଇଗଲା। ଆଉ ଯେଉଁ ତେଲ ଅଳ୍ପ ବଳିଲା, ସେଇଥିରେ ମୁଁ ମସଲା ରେଡ଼ି କରିବି। ତ ଏଇଠି ଦେଖନ୍ତୁ, ମୁଁ ଅଦା, ରସୁଣ, ପିଆଜକୁ ପକେଇକି ଫ୍ରାଏ କରୁଛି। ଆଉ ସେଥିରେ ମୁଁ କଟା ଟମାଟୋ ଦେଇଛି, ତାକୁ ଫ୍ରାଏ କରିବି। ଆଉ ଟିକେ ଫ୍ରାଏ ହେଲା ପରେ ମୁଁ ଏଇଠି କାଜୁ ନେଇଛି ଆଉ କଞ୍ଚା ଲଙ୍କାକୁ ପକେଇଛି। ଏଇଠି ଆପଣମାନେ ଚାରୁମଗଜ ବି ପକେଇ ପାରିବେ। ତ ମୋର ମସଲା ଏଇଟା ଫ୍ରାଏ ହେଇସାରିଲା ପରେ ଆକୁ ପୁରା ଥଣ୍ଡା କରିଦେବି। ତ ଆ ଦେହରେ ମୁଁ ଏକାଥରେ ହିଁ ମସଲା ଦେଇଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତ ମନେ ରଖିବେ, ଆକୁ ପୁରା ଥଣ୍ଡା କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ, ଗରମ ଜମା ବି ଗ୍ରାଇଣ୍ଡିଙ୍ଗ କରିବେନି। ତ ଦେଖନ୍ତୁ, ମୋର ଏଇଟା ମସଲାଟା ରେଡ଼ି ହେଇଗଲା। ଆପଣମାନେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ବି ଫ୍ରିଜରେ ବି ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି ଯାହା ବନେଇବେ, ପନିର ଟିକ୍କା ମସଲା ହେଲା କି ଚିକେନ୍ ହେଲା, ଯାହା ହେଲା ବନେଇବେ, ଏଇ ଗ୍ରେଭିଟା ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି ୟାକୁ ସ୍ମୁଥ୍ ଗୋଟେ ପେଷ୍ଟ ବନେଇଦେବି। ଏଇଠି ମୁଁ ଗୋଟେ ମୋଟା କରେଇ ବସେଇଛି। ତ ଯେତେବେଳେ ମୁଁ ଚିକେନ୍ ଫ୍ରାଏ କରୁଥିଲି, ସେଇଟା ଟିକେ ପତଳା କରେଇ ଥିଲା, ତ ତରକାରୀ ଲାଗିଯିବ ବୋଲିକା ଗୋଟେ ମୋଟା କରେଇରେ ମୁଁ ସୋରିଷ ତେଲ ଅଳ୍ପ ନେଇଛି ଆଉ ସେଇଥିରେ ଟିକେ ଚିନି ପକେଇଛି। ଚିନି ରେଡ଼୍ ହେଲା ପରେ ମୁଁ ଗୋଟା ଗରମ ମସଲା ପକେଇଛି, ଜିରା, ତେଜପତ୍ର ଆଉ ସବୁ ଗୋଟା ଗରମ ମସଲା। ତ ତାପରେ ଏଇଥିରେ ମୁଁ ଯେଉଁ ବାଟିକି ରଖିଥିଲି ମୋର ଅଦା, ରସୁଣ, ପିଆଜ, ତାକୁ ମୁଁ ପକେଇ ଦେଇଛି। ଆଉ ଏଇଥିରେ କିଛି ବି ମସଲା ପକାଇବା ଦରକାର ନାହିଁ, କାହିଁକିନା ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ହିଁ ସବୁ ମସଲା ପକାଇ ଦେଇଥିଲେ। ତ ଦେଖନ୍ତୁ, ମୁଁ ଏଇଠି ମସଲାଟାକୁ କଷୁଛି। ଆଉ ଆକୁ ବେଶୀ କଷିବାକୁ ପଡ଼ିବନି, କାହିଁକିନା କାଜୁ ଯେହେତୁ ପଡ଼ିଛି। ତ ଦେଖନ୍ତୁ, ମୋର ମସଲା କଷି ହେଇଗଲା ପରେ ମୁଁ ଯେଉଁ ଚିକେନକୁ ରୋଷ୍ଟ କରିକି ରଖିଥିଲି, ତାକୁ ପକାଇକି ମସଲାରେ କଷିବି। ଏଇଟା ବହୁତ କମ୍ ଟାଇମ୍ ଲାଗେ, କାହିଁକିନା ଚିକେନକୁ ଆମେ ଅଲରେଡ଼ି ରୋଷ୍ଟ କରିଦେଇଛୁ ଆଉ ଚିକେନଟା ସେମିତିରେ ବି ବହୁତ କମ୍ ଟାଇମ୍ ଲାଗେ। ତ ମୁଁ ଭଲ ଭାବରେ ମିକ୍ସ କରିକି ଫ୍ରାଏ କରିବି, ମାନେ ମସଲାଟାକୁ କଷିବି। ଆପଣମାନେ ଚାହିଁଲେ ଏଇଠି ଆଳୁ ଦେଇପାରିବେ, କିନ୍ତୁ ମୁଁ ଆଳୁ ଦେଇନି। ଆଳୁ ଦେଲେ ବି ଟେଷ୍ଟଟା ବହୁତ ଭଲ ଆସିବ। ତ ଦେଖନ୍ତୁ, ମୁଁ କଭର୍ କରିକି ଏମିତି କଷି ଦେଉଛି। ଆଉ ଯେତେବେଳେ ମସଲାରୁ ତେଲ ଛାଡ଼ିବା ଲାଗିବ, ଦେଖନ୍ତୁ, ସେତେ ପର୍ଯ୍ୟନ୍ତ ଆପଣ କଷିବେ। ଆଉ ଯେତେ ମସଲାଟା କଷିବେ ସେତେ ଭଲ ଲାଗେ, କିନ୍ତୁ ମସଲାଟା କଷିବାକୁ ବହୁତ ହି କମ୍ ଟାଇମ୍ ଲାଗେ, କାହିଁକିନା ଯେହେତୁ ଆମେ ସବୁ ଜିନିଷକୁ ଫ୍ରାଏ କରିଦେଇଛୁ। ତ ଦେଖନ୍ତୁ, ମୋର ମସଲାରୁ ତେଲ ଛାଡ଼ିଗଲାଣି। ଆଉ ଏଇଠି ମୁଁ ଗରମ ପାଣି ଦେବି। ଆପଣ ଯାହା ବି ଆଇଁଷ ବନାନ୍ତୁ କି ଯାହା ଜିନିଷ ବନାନ୍ତୁ, ଆପଣ ଯଦି ଗରମ ପାଣି ଦେବେ ତାହେଲେ ବହୁତ ଜଲ୍ଦି କୁକ୍ ହେଇଯାଏ। ତ ଆମର ପୁରା tasty tasty yummy yummy ରୋଷ୍ଟେଡ୍ chicken ପୁରା ରେଡ଼ି। ଆଉ ତା ଉପରେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଇଛି, ବାସ୍ ହେଇଗଲା। ଏବେ ମୁଁ କବାବ ବନେଇବା ପାଇଁକା ଗୋଟେ ଜାଗାରେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କାକୁ କାଟିକି ରଖିଛି। ଆପଣ ଯେତେବେଳେ ବି କବାବ ବନେଇବେ, ସେଇଥିରେ ଯଦି ପୁଦିନା ପତ୍ର ପକାଇବେ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଏଇଠି କାଟିକି ରଖିଥିବା ଚିକେନକୁ ପକାଇଛି। ଆଉ ଚିକେନ ପକୋଡ଼ାରେ ପିସ୍ ଗୁଡ଼ା ଟିକେ ବଡ଼ ବଡ଼ ହୁଏ ଆଉ କବାବରେ ଟିକେ ଛୋଟ ଛୋଟ ପିସ୍ ରହେ। ଆଉ ଛୋଟ ଛୋଟ ପିସ୍ କଲେ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏଇଥିରେ ପକାଇଲି ଲୁଣ ଆଉ ଲଙ୍କା ଗୁଣ୍ଡ। ଆଉ ଏଇ ଲଙ୍କା ଗୁଣ୍ଡ ଯେଉଁ ଦେଖୁଛନ୍ତି ଆଉ କଞ୍ଚା ଲଙ୍କା ଦେଖୁଛନ୍ତି, ସେ ବିଲକୁଲ ବି ରାଗ ନୁହେଁ। ତ ଏଇଥିରେ ମୁଁ କିଛି ଚିକେନ ମସଲା ପକାଇଦେଲି ଆଉ ଅଦା ରସୁଣ ପେଷ୍ଟ। ଆପଣ ଅଦା ରସୁଣକୁ ଛେଚିକି ପକାଇ ପାରିବେ, କିନ୍ତୁ ମୋ ପାଖରେ ଅଦା ରସୁଣ ପେଷ୍ଟ ଥିଲା, ତ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଏଇଠି ପକାଇଛି। ଆଉ ଗୋଟେ ଅଣ୍ଡାକୁ ମୁଁ ପକାଇବି। ଆପଣମାନେ ଚାହିଁଲେ ଖାଲି ଅଣ୍ଡାର ଯେଉଁ ହ୍ୱାଇଟ୍ ପାର୍ଟଟା ସେଇଟା ପକାଇ ପାରିବେ, କିନ୍ତୁ ମୁଁ କେଶର ସହ ପକାଇଛି। ଆଉ ଏଇଠି ମୋର ଅଣ୍ଡା ଫଟଉ ଫଟଉ ତା ଭିତରେ ପଡ଼ିଗଲା, କାହିଁକିନା ଅଣ୍ଡା ନେଇକି ଆସିଲା ପରେ ବି ଅଣ୍ଡାକୁ ଧୋଇକି ରଖା ହେଇଥିଲା, କିଛି ଟେନସନ୍ ନାହିଁ। ଏବେ ତ କରୋନା ଭାଇରସ୍ ପାଇଁକା ସବୁ ଜିନିଷ ଧୁଆ ଧୁଇ ହେଇକି ରଖାହେଉଛି। ଆଉ ଚିକେନ୍ ଆମର ବୋଧେ ମାସେ ପରେ ଅଣା ହେଇଛି, କେବେ ଖାଇଥିଲୁ ଲାଷ୍ଟ ମନେ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଇଥିରେ କର୍ଣ୍ଣଫ୍ଲୋର୍ ପକାଇବି। ତ କର୍ଣ୍ଣଫ୍ଲୋର୍ ବେଶୀ ଦେବେନି, ଯେମିତି ଟିକେ ବାଇଣ୍ଡିଙ୍ଗ ହେଇକି ରହୁଥିବ ସେମିତି। କଟକରେ ମୁଁ ଯେତେବେଳେ ଫାଷ୍ଟଫୁଡ଼୍ ଦୋକାନରେ ଖାଇଥିଲି, ତ ଆମ ଘର ତଳେ ଜଣେ ଚାଉମିନ୍ ବାଲା ବସୁଥିଲେ। ସିଏ ଆମ ଘରେ ଥରେ ଚିକେନ୍ ପକୋଡ଼ା ବନେଇଥିଲେ। ତ ସିଏ ଏଇ ଯେଉଁ ବ୍ୟାଟର୍ ମିକ୍ସ କରନ୍ତି, ସେଇଥିରେ ସସ୍ ସବୁ ପକାନ୍ତି, ମୁଁ ଦେଖିଥିଲି, କିନ୍ତୁ ମୁଁ ଏଇଟା ସିମ୍ପଲ୍ କରିଛି କବାବ। 1 ଆୱାର ପାଇଁକା ମୁଁ ଫ୍ରିଜରେ ରଖିଦେବି। ଏବେ ମୁଁ ଫ୍ରାଏଡ଼୍ ରାଇସ୍ ବନେଇବି। ତ ମୁଁ ଗୋଟେ କରେଇରେ ତେଲ ପକାଇଛି ଆଉ ତେଲରେ ପକାଇଛି ରସୁଣ କଟା, ତାପରେ ସ୍ଲାଇସ୍ ଅନିଅନ୍ସ, ସ୍ଲିଟ୍ ଗ୍ରୀନ୍ ଚିଲି ଆଉ ଭେଜିଟେବଲ୍ସରେ ପକାଇଛି ଗାଜର, ବିନ୍ସ ଆଉ ଫୁଲକୋବି। ତ ତାକୁ ଟିକେ ଫ୍ରାଏ କରିଦେବି। ଲାଷ୍ଟ ଥରକ ଯେତେବେଳେ ମୁଁ କରୁଥିଲି ଫ୍ରାଏଡ଼୍ ରାଇସ୍, ମୋର ଗୋଟେ ନୂଆ ସୋୟା ସସ୍ର କାଚ ବୋଟଲଟା ଭାଙ୍ଗି ଯାଇଥିଲା। ତ ଏଇଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ପକାଇଦେଲି। ଆଉ ମୁଁ ବାସୁମତୀ ରାଇସ୍କୁ ଅଲଗା କରିକି ରଖିଦେଇଥିଲି, ତାକୁ ଥଣ୍ଡା କରିଦେଇଥିଲି, ତ ତାକୁ ପକାଉଛି। ବହୁତ ସିମ୍ପଲ୍ ଆଉ ବହୁତ ବଢ଼ିଆ ଲାଗେ ଖାଇବାକୁ, ମାନେ ଅଭିଷେକଙ୍କର ଫେଭରେଟ୍ ଏଇସବୁ ଜିନିଷ। ତ ଲକଡାଉନରେ ଟିକେ ଡାଏଟ୍ ଟିକେ କଣ୍ଟ୍ରୋଲରୁ ବାହାର ହେଇଯାଇଛି, ତ ଖିଆପିଆ ବେଶୀ ଚାଲିଛି। ତ ଏଇଠି ଦେଖନ୍ତୁ, ମୁଁ ରାଇସ୍କୁ ଅଳ୍ପ ଟିକେ ମିକ୍ସ କରିଦେଲି, ବେଶୀ ଘାଣ୍ଟିବେନି, ନହେଲେ ରାଇସ୍ଟା ଭାଙ୍ଗି ଯାଇପାରେ। ମୁଁ 90% କୁକ୍ କରିଥିଲି। ତ ଏଇଥିରେ ମୁଁ ସବୁ ସସ୍ ଦେଇଦେଉଛି। ତ ଲୁଣ ଟିକେ ପକାଇଦେଲି, ଲୁଣଟା ଟିକେ ଦେଖିକି ପକାଇବେ।
କାହିଁକିନା ରାଇସ୍ ବନେଇଲା ବେଳେ ବି କରିଥିବେ। ତ ଏଇଥିରେ ମୁଁ ଭିନେଗାର ପକାଇ ଦେଇଛି। ଆଉ ଯାହା ବି ଆପଣ ସସ୍ ୟୁଜ୍ କରିବେ ନା, ସୋୟା ସସ୍ରେ ବି ଟିକେ ସଲ୍ଟ ଥାଏ। ତ ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ୍ ବାଲା ନୂଆ ସୋୟା ସସ୍ଟା। ତ ଏଇଠି ଭିନେଗାର ପଡ଼ିଲା, ସୋୟା ସସ୍ ପଡ଼ିଲା, ଚିଲି ସସ୍ ପଡ଼ିଲା, ତାପରେ ଟମାଟୋ ସସ୍ ପକାଇବେ। ନହେଲେ ମୁଁ ଗୋଟେ ହୋଟେଲରେ ଖାଇଥିଲି, ସସ୍ ବି ପକାଇ ନଥିଲେ, ସେମାନେ ଖାଲି ବି ଦିଅନ୍ତି, ସେଇଟା ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ଯେଉଁ ଗୋଟେ ପାପ୍ରିକା ସସ୍ ଆସେ ଗୋଟେ ରେଡ଼୍ କଲର୍, ତାକୁ ଗ୍ରୀନ୍ ଚିଲି ସସ୍, ଏଇସବୁ ଜିନିଷ ପକାଇଦେବେ।
ଲାଷ୍ଟକୁ ମୁଁ ଟିକେ ମିକ୍ସ ହର୍ବ ପକାଇଛି। ନହେଲେ ଆପଣମାନେ ଯଦି ପିଜ୍ଜା ଅର୍ଡ଼ର କରୁଥିବେ, ତା ଦେହରେ ବି ଯେଉଁ ଏକ୍ସଟ୍ରା ଥାଏ ଯେଉଁ ମିକ୍ସ ହର୍ବର ଅରେଗାନୋ ବେସିଲ୍ସ, ତାକୁ ବି ପକାଇଦେବେ, ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଆମର ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି। ଆଉ ଲାଷ୍ଟକୁ ମୁଁ ବନାଉଛି ରୁଟି ଗରମ ଗରମ, ଯେମିତି ଆମର ନର୍ମାଲ୍ ତାୱା ରୁଟି। ତ ମୋତେ ଟିକେ ଫ୍ରାଏଡ଼୍ ରାଇସ୍ ଏତେ ପସନ୍ଦ ନୁହଁ, ତ ମୁଁ ରୁଟି ବେଶୀ ଭଲ ପାଏ। ଆଉ ରୁଟି ବି ମୋର ବହୁତ ଭଲ ହୁଏ, ପୁରା ଫୁଲିଲା ଫୁଲିଲା ହୁଏ, ଛୋଟ ଛୋଟ ରୁଟି। ତ ଏଇ ଗରମ ଗରମ ରୁଟିକୁ ରୋଷ୍ଟେଡ୍ ଚିକେନ୍ ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ନହେଲେ ଆପଣମାନେ ନାନ୍ ବି ଚାହିଁଲେ ଖାଇପାରିବେ, କିନ୍ତୁ ଆପଣମାନେ ଏଇ କମ୍ବିନେସନ୍ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମୋର ସବୁ କିଛି ରେଡ଼ି ହେଇଗଲା। ଏବେ ମୁଁ ଫ୍ରିଜ୍ରୁ କାଢ଼ି ଦେଇଛି ମ୍ୟାରିନେଟ୍ କରିଥିବା ଚିକେନ୍କୁ। ତାକୁ ଏବେ ମୁଁ କବାବ ଗରମ ଗରମ ଛାଣିବି, ଷ୍ଟାର୍ଟର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇରେ ତେଲ ଗରମ କରିଦେଇଛି ଆଉ ଏଇଥିରେ ମୁଁ ଚିକେନ୍ ପିସ୍କୁ ପକେଇକି ଫ୍ରାଏ କରୁଛି। ଆଉ ଆକୁ ଆପଣମାନେ ଷ୍ଟାର୍ଟର ଭଳିଆ ଖାଇପାରିବେ, ନହେଲେ ଆ ଦେହରେ ଚିଲି ଚିକେନ୍ ବି କରିପାରିବେ, ମଞ୍ଚୁରିଆନ୍ ବି କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୋର ଚିକେନକୁ ମୁଁ ଯେତେବେଳେ ଓଲଟଉଛି, ମୁଁ ଗୋଟେ ପିଠା ଖଡ଼ିକା ସାହାଯ୍ୟରେ ଓଲଟଉଛି। ତ ପିଠା ଖଡ଼ିକାରେ ଓଲଟେଇଲେ ବହୁତ ଆରାମସରେ ଆପଣମାନେ ସେପାରେଟ୍ କରିପାରିବେ ଯେଉଁ ଚିକେନ୍ ସବୁ ଲାଗିଯାଇଥିବ। ଆଉ ଦେଖିବେ, ଯେତେବେଳେ ଏଇ ଯେଉଁ ବବଲ୍ ଗୁଡ଼ା ସବୁ ହେଉଛି ତେଲର, ସେ ବବଲ୍ ପୁରା କ୍ଲିଅର୍ ହେଲା ପରେ ହିଁ ଜାଣିବେ ଯେ ଆପଣଙ୍କ ଚିକେନଟା ଫ୍ରାଏ ହେଇଛି ଆଉ ଓଲଟେଇବେ। ଆଉ ଯେତେବେଳେ ବି ଆପଣ ଚିକେନକୁ ଫ୍ରାଏ କରୁଥିବେ, ସେ ଯେଉଁ ପିଠା ଖଡ଼ିକାରେ ଟିକେ ଟିକେ ଏମିତି ଚିକେନ୍ ଉପରେ ବାଡ଼େଇବେ। ଆଉ ଯେତେବେଳେ ଟକ୍ ଟକ୍ ସାଉଣ୍ଡ ହେବ, ଜାଣିବେ ଯେ ଆପଣଙ୍କର ପୁରା କ୍ରିସ୍ପି ଚିକେନ୍ ହେଇଛି। ମାନେ ଚିକେନ୍ ପକୋଡ଼ା ବା କବାବ ଯାହା ହେଇଛି, ବହୁତ ହି ବଢ଼ିଆ ଲାଗେ। ସାଉଥରେ ଆକ୍ଚୁଆଲି ଚିକେନ୍ ପକୋଡ଼ାକୁ କବାବ କୁହନ୍ତି, ତ ଏଇଠି ସାଉଥରେ ରହି ରହି ଅଭ୍ୟାସ ହେଇଯାଇଛି। ଆଉ ଦେଖନ୍ତୁ, ମୋର ପୁରା ରେଡ଼ି। ଆଉ ବିଶ୍ୱାସ କରିବେନି, ଏତେ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।
Clean.
ପୁରା clean, wow.
ତଳ।
Yeah.
Good clean.
Good clean.
Good clean.
Good clean.
ବାସ୍ ବାସ୍, ମୋ ପୁଅ କେତେ କାମ କଲାଣି।
Enough. ସଫା ହେଇଗଲା ଆଠୁ।
ପୁଅ ଆଜି କେତେ କାମ କରିଛି, ପୁରା ସଫା କରିଛି ଟିପୟ। ୟାମି ଆଇସ୍କ୍ରିମ୍ କୋଉ ଫ୍ଲେଭର?
Lemon.
ଓ।
Clean.
Hi friends, good evening. ଆଉ କେମିତି ଆପଣମାନେ ସବୁ ଅଛନ୍ତି? ଆଉ ଆଜି ତ ସ୍ପେଶିଆଲ ଲଞ୍ଚ ଆମର ବନିଥିଲା ଆଉ ସବୁ ବହୁତ ବହୁତ ୟମି ହେଇଥିଲା।
Hi friends.
Hi friends. Good evening.
I'm eating pineapple.
I drink pineapple. No, I want this one.
Okay. You take which one?
I want this one.
Oh.
Good guys.
Good guys, yummy. ଦେଖନ୍ତୁ, ମାନେ ଏତେ ଆଜି ହେଭି ଲଞ୍ଚ ଖିଆ ହେଇଛି ଯେ ଆଜିର ଡିନର ହେଉଛି ଏଇଟା ମୋ ଫେଭରେଟ୍।
ଆଉ ସବୁବେଳେ ବି ଏବେ ଯେହେତୁ ସମର ଆସିଲାଣି, ବେଶୀ ନନଭେଜ୍ ଖାଇଲେ ବି ତେଲ ମସଲା ଟିକେ ଯାହା ବେଲେ ବି ଦରକାର ହୁଏ, ତ ବଡି ଟିକେ ହିଟ୍ ହେଇଯାଏ। ସେଥିପାଇଁ ତାକୁ ବାଲାନ୍ସ କରିବା ପାଇଁକା ଡାଏଟ୍ ଫୁଡ଼୍ ବି ଖାଇବା କଥା। ତ ଏମିତି ସ୍ପ୍ରାଉଟ୍ ସାଲାଡ଼ ଗୋଟେ ଟାଇମ୍ ଖାଆନ୍ତୁ, ବହୁତ ହି ବଢ଼ିଆ। ଆଉ ଯଦି ଆପଣ ହେଭି କିଛି ନନଭେଜ୍ ଖାଇଥିବେ କି କ'ଣ, ଯଦି ଆର୍ଲି ଡିନରରେ ଏମିତି ସ୍ପ୍ରାଉଟ୍ସର ସାଲାଡ଼ ହେଲା କି ଫ୍ରୁଟ୍ସ ସାଲାଡ଼ ହେଲା ଖାଇଦେବେ। ଆଉ ଖାଲି ଫ୍ରୁଟ୍ସ ରାତିରେ ଗ୍ୟାସ୍ କରାଏ, ସେଥିପାଇଁ ଫ୍ରୁଟ୍ସ ସାଙ୍ଗରେ କିଛି ଯଦି ଆପଣ ସ୍ପ୍ରାଉଟ୍ସ ମିଶାଇ ଖାଇଦେବେ, ତାହେଲେ ସେଇଟା ଗୋଟେ ଭଲ ହେଲ୍ଦି ଡିନର୍ ହେଇଯିବ ଆଉ ବହୁତ ହି ବଢ଼ିଆ ଲାଗେ। ମୁଁ ସ୍ପ୍ରାଉଟ୍ସ, ପୋମିଗ୍ରାନେଟ୍ ଆଉ ଏମିତି ଫ୍ରୁଟ୍ସ ପକେଇଥାଏ, ଯାହା ବି ଫ୍ରୁଟ୍ସ ଆଭେଲେବଲ୍ ଥାଏ। ଆଜି କଳା ଚଣା ପକେଇଛି ଆଉ ଟେଷ୍ଟଟା ଆହୁରି ବଢ଼ିଆ ଲାଗୁଛି। ଏମିତି ମଝିରେ ମଝିରେ ଭେରାଇଟି ମୁଁ ଏମିତି ଚେଞ୍ଜ କରୁଥାଏ। ଆଉ ଆ ଦେହରେ ଆପଣ ଯଦି ରୋଷ୍ଟେଡ୍ ପିନଟ୍ସ ପକେଇବେ, ମାନେ ବାଦାମକୁ ଖାଲି ଏମିତି ଭାଜିଦେବେ, ତାପରେ ତାକୁ ପକେଇ ଖାଇବେ, ବହୁତ ବହୁତ ୟମି ଲାଗେ। ତ ଆ ଦେହରେ ଆପଣ କର୍ନ ବି ପକେଇ ପାରିବେ, ବଏଲ୍ କରିକି ସ୍ୱିଟ୍ କର୍ନ, ବହୁତ ବଢ଼ିଆ ଲାଗିବ। ଯେତେ ଭେରାଇଟିରେ ଆପଣ ଖାଇପାରିବେ ସାଲାଡ଼କୁ। ଆଉ କିଛି ଜଣ ତ ପନିର, ଟୋଫୁ ଏମିତି ପକେଇ ଖାଆନ୍ତି, ବହୁତ ଭଲ ଲାଗେ। ଏଇସବୁ ଜିନିଷକୁ ତ ଆମେ ର ଖାଇଲେ ଭଲ ଲାଗେ। ତ ଆପଣମାନେ ମୁଁ ଯେଉଁ ଲଞ୍ଚରେ ସ୍ପେଶିଆଲ୍ ବନେଇଥିଲି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟ ସେକ୍ସନରେ କେମିତି ଲାଗିଲା। ଆଉ ଠିକ୍ ଅଛି, ମୁଁ ରହିଲି ଏଇଠି। ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Bye bye, take care, stay healthy, stay fit, stay home.